ଗାଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ବୋରି, ଖଇରିପୁଟ, କୁମୁଣ୍ଡି, ବଜଙ୍ଗୀ ଏବଂ ଗାଙ୍ଗପୁରରେ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ସରକାରଙ୍କ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଆଗାମୀ ଦିନରେ ଲୋକଙ୍କୁ ବିକାଶ ପଥକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏପରିକି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 7ଟି ଜିଲ୍ଲା ପରିଷଦ ପଦବୀ ଥିବାବେଳେ ସବୁ ବିଜେଡିର ସମର୍ଥିତ ପ୍ରାର୍ଥୀ ବିଜୟ ହେବେ ବୋଲି ବିଧାୟକ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ବାରଙ୍ଗ ଥାନା ପକ୍ଷରୁ ବାରଙ୍ଗ ଅଞ୍ଚଳର ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଶୁକ୍ରବାର ସନ୍ଧ୍ୟା ସମୟରେ ବେଲଗଛିଆ ଗ୍ରାମ ପଞ୍ଚାୟତ ନରଣପୁର ଗ୍ରାମରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିଲା।
ବେଲଗୋଛିଆ, ଜୟପୁର, ଗୋଠପୁର, ନାରାୟଣପାଟଣା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ନିର୍ବାଚନ ହିଂସାକୁ ଏଡ଼ାଇବା ସହିତ ଲୋକଙ୍କ ସଚେତନତା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଏହି ଫ୍ଲାଗ ମାର୍ଚ୍ଚରେ କଟକର ହେଡକ୍ୱାର୍ଟର ଏସ୍ପି, ବାରଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ସାମିଲ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ଗ୍ରାମରେ ରାଜନୈତିକ ଉଷ୍ମତା ରହିଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ କୌଶଲ୍ୟପାଳ ଗ୍ରାମବାସୀମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗାଁରେ 300ରୁ ଅଧିକ ଭୋଟର ରହିଛନ୍ତି, ମାତ୍ର ଗାଁରୁ 3 କିଲୋମିଟର ଦୂରରେ ଥିବା ଦୁଇଟି ଗାଁରେ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି।
ସରକାରୀ ଭାବେ ଏହି ଗାଁକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରାଯାଇଥିଲେ ମଧ୍ୟ ଗାଁରେ ଭୋଟ ବର୍ଜନ କେନ୍ଦ୍ର କରାଯାଏ, ଭୋଟ କେନ୍ଦ୍ର କରାଯାଏ ନାହିଁ। ଗ୍ରାମବାସୀମାନେ ନିଜ ଗାଁରୁ ଭୋଟ କେନ୍ଦ୍ର କରିବାକୁ ଦାବି କରିଛନ୍ତି।
ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ପବିତ୍ର ଶ୍ରୀ ପଞ୍ଚମୀକୁ ନେଇ ଉତ୍ସବ ମୁଖରିତ ଗଞ୍ଜାମ ଜିଲ୍ଲା ପୁରପଲ୍ଲୀ। ମା ବିଦ୍ୟାଦାତ୍ରୀଙ୍କୁ ଆରାଧନା କରିବା ପାଇଁ ସବୁଠି ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଖାସ୍ କରି ଶିକ୍ଷାନୁଷ୍ଠାନମାନଙ୍କରେ କୋଭିଡ ଗାଇଡଲାଇନ୍ ମୁତାବକ ସରସ୍ୱତୀଙ୍କ ଆରାଧନା କରାଯାଇଥିଲା। ସ୍ୱଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ନେଇ ପୂଜାର ଆୟୋଜନ କରାଯାଇଥିଲା।
ଯାଜପୁର ରସୁଲପୁର ବ୍ଲକ ମୁଗୁପାଳ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଡିବିଏସ୍ଏଲ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଗୁପାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହମୟୀ ଜେନା ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ।
ହାଇଟେକ୍ କଲେଜ ଉପାଧ୍ୟକ୍ଷ ସନ୍ଦୀପ କୁମାର ବିଶ୍ୱାଳ, ନରୋତ୍ତମ ସାହୁ, ଅବିନାଶ ଆଇଚ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
କଟକ ବଡ଼ ଡାକ୍ତରଖାନା ରେଡ୍କ୍ରସ୍ ୟୁନିଟ୍ର ଡାକ୍ତରମାନେ ଯୋଗ ଦେଇଥିଲେ। ଏହି ଶିବିରରୁ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଜଳେଶ୍ୱର ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 400 ଗ୍ରାମ ବ୍ରାଉନସୁଗର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ।
ମାମଲାରେ ଜଣେ ଅଟକ ଥିବା ପୋଲିସ ସୂଚନା ଦେଇଛନ୍ତି। ଗତ 6 ମାସ ଭିତରେ ଆନୁମାନିକ 5 କେଜି 700 ଗ୍ରାମରୁ ଅଧିକ ଧଳା ଜହର ଜବତ ହୋଇଯାଇଛି।
ପୋଲିସର ଏତେ ମାରାଥନ ଚଢ଼ାଉ ପରେ ମଧ୍ୟ ଜଳେଶ୍ୱରରେ ଧଳା ଜହରର କଳା ସାମ୍ରାଜ୍ୟ ଉପରେ ରୋକ ଲାଗିପାରୁନି।
ବିଦ୍ୟାଦେବୀ ମା ସରସ୍ୱତୀଙ୍କ ପୂଜା ପାଇଁ ସବୁଆଡ଼େ ଉତ୍ସବର ମାହୋଲ ଥିବାବେଳେ ବିଶେଷ କରି ସ୍କୁଲ କଲେଜ ପିଲାଙ୍କ ନିକଟରେ ଅଧିକ ଉତ୍ସାହ ଦେଖାଦେଇଛି।
ଘଟଗାଁ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ନିଜର ସହ ନିଜ ମାଙ୍କୁ ଆରାଧନା କରି ବିଦ୍ୟାଦାତ୍ରୀଙ୍କୁ ଆଶିଷ ଭିକ୍ଷା କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ତହସିଲଦାର ଶରତ ଚନ୍ଦ୍ର ବାଗ ନିଜର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଶୁକ୍ରବାର ତାଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ତହସିଲଦାରଙ୍କ ପତ୍ନୀ ଡାଲିଆ ଦେବନାଥ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିବା ସେ ଅଭିଯୋଗ କରିଛନ୍ତି।
ଏପରିକି ତହସିଲଦାର ଏମାନଙ୍କ ଝିଅମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ସେ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ମା ସରସ୍ୱତୀ ପୂଜା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଚଳଚଞ୍ଚଳ ଥିବାବେଳେ ସରକାରଙ୍କ କରୋନା ନିୟମ ପାଳନ କରି ପୂଜାର୍ଚ୍ଚନା କରାଯାଇଥିଲା।
ସିମୁଳିଆ ବ୍ଲକର ମାର୍କନାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 800ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସୀମିତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା।
ପାରାଦୀପ ରୋଟାରୀ କ୍ଲବ ଏବଂ ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ପ୍ରୟାସ ପକ୍ଷରୁ ମିଳିତ ଭାବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାରାଦୀପ ବଡ଼ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ମୁଖ୍ୟ ବଜାର, ମେଡିକାଲ, ଦୁର୍ଗା ମଣ୍ଡପ ଏବଂ ମନ୍ଦିର ପ୍ରାଙ୍ଗଣରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରାଯାଇଥିଲା। ଏଥିସହିତ ରାସାୟନିକ ସ୍ପ୍ରେ କରି ସାନିଟାଇଜ୍ କରାଯାଇଛି।
ଏହି ଅଭିଯାନରେ ପାରାଦୀପର ପୂର୍ବତନ ପୌରାଧ୍ୟକ୍ଷ, ରୋଟାରୀ କ୍ଲବର ବରିଷ୍ଠ ରୋଟାରିଆନ ତଥା ପାରାଦୀପ ବନ୍ଦରର ଡିସି କ୍ୟାପ୍ଟେନ୍ ଯୋଗ ଦେଇଥିଲେ।
ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ସହିତ ପରିବେଶକୁ ସଫା କରିବା ପାଇଁ ସ୍ଥାନୀୟ ଜନସାଧାରଣ ଏବଂ ବ୍ୟବସାୟୀମାନଙ୍କ ସହଯୋଗ କାମନା କରାଯାଇଥିଲା।
ଜୟପୁର ରଜାନହର ଛକଠାରେ ଉତ୍କଳ ଗୌରବ ମଧୁବାବୁଙ୍କ 88ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି।
ଉତ୍କଳ ସମ୍ମିଳନୀ କୋରାପୁଟ ଜିଲ୍ଲା ଶାଖା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ବରିଷ୍ଠ ନାଗରିକମାନେ ଯୋଗଦାନ ଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଏବଂ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କ ତିରୋଧାନ ଦିବସ ପାଳନ ଅବସରରେ ଜୟପୁର ପୂଜା ସଂସଦ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଏହି ଅବସରରେ ସଂସଦର ସାଧାରଣ ସମ୍ପାଦକ, ସହ ସମ୍ପାଦକ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଜୟପୁରରେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ନେଇ ଯୁବ ସଂଗଠନ ପକ୍ଷରୁ ପୌର ପରିଷଦକୁ ଘେରାଉ କରାଯାଇଥିଲା।
ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସହରର ସମସ୍ତ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଛି।
ଜୟପୁର ସଦର ଓଡ଼ିଆ ମେଦ୍ରି ସାହି, ନାରାୟଣ ଡେଟା ସାହି ଏବଂ ଗୋପବନ୍ଧୁ ନଗର ଅଞ୍ଚଳର ଆବଶ୍ୟକ ଥିବା ରାସ୍ତା, ନାଳ, ଶୌଚାଳୟ ଆଦି କାର୍ଯ୍ୟକାରୀ ହେଉନାହିଁ।
ରାସ୍ତା, ନାଳ, ଶୌଚାଳୟ ନିର୍ମାଣ କରିବାକୁ ଦାବି କରାଯାଇଛି। ପ୍ରଶାସନ ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ।
ଜୟପୁର ସଦରର ଧନବୀ ଟାଉନସିପ୍ର ବିକାଶ ପାଇଁ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ।
ଧନବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ସହରର ଧନବୀ ଟାଉନସିପ୍ରେ ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ଟ୍ରଷ୍ଟ ସଭାପତି ରାମକୃଷ୍ଣ ପୂଜାରୀ, ସିନ୍ଧୀପ କିଶୋର ପଟ୍ଟନାୟକ ଏବଂ ବିଜୟ କୁମାର ପଟ୍ଟନାୟକ, ରାଜେନ୍ଦ୍ର କୁମାର ମହାପାତ୍ର, ବୁବୁଲି ଦଳେଇ ପ୍ରମୁଖ ଦସ୍ତଖତ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଶୀ ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ଚଢ଼ାଉ କରିଛି। ସଦର ଥାନା ଅନ୍ତର୍ଗତ ଡିମଳା ଜଙ୍ଗଲ ଉପରେ ଚଢ଼ାଉ କରିଛି।
ଚଢ଼ାଉ କରି 20 ଲିଟର ଦେଶୀ ମଦ ଜବତ କରି ଜୟସିଂ ହରିଜନଙ୍କୁ ଗିରଫ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛି।
ଘସିପୁରା ଥାନା ରାଘବପୁର ଗାଁରେ ପଡ଼ୋଶୀ ଯୁବକଙ୍କ ଆକ୍ରମଣରେ ଗାଁରେ ଜଣେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ହିମାଂଶୁ ଶେଖର ଏବଂ ତାଙ୍କ ସ୍ତ୍ରୀ।
ହିମାଂଶୁଙ୍କୁ ଘରରୁ ଛାତରୁ ବର୍ଷା ପାଣି ପଡ଼ୋଶୀ ପ୍ରଶାନ୍ତ ରାଉତଙ୍କ ଘରେ ପଡୁଥିଲା। ଏନେଇ ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା।
ଶନିବାର ଦିନ କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ସମାନ ପରିସ୍ଥିତି ଉପୁଜିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଶାନ୍ତ ଡ୍ରେନ୍ ପାଇପ୍କୁ ଏକ ଧାରୁଆ ଅସ୍ତ୍ରରେ କାଟିବାକୁ ଉଦ୍ୟମ କରିଥିଲେ।
ଏହି ସମୟରେ ବାଧା ଦେଇଥିଲେ ହିମାଂଶୁ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସେହି ଧାରୁଆ ଅସ୍ତ୍ରରେ ପ୍ରଶାନ୍ତ ପ୍ରଥମେ ହିମାଂଶୁକୁ ଆକ୍ରମଣ କରିଥିଲା।
ପରେ ହିମାଂଶୁ ପତ୍ନୀ ରଶ୍ମି ବାଳାଙ୍କୁ ପ୍ରଶାନ୍ତ ଆକ୍ରମଣ କରିଥିଲା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ ବଦାଳୁଠାରେ ଜଣେ ବ୍ୟକ୍ତିଙ୍କ ମୋଟରସାଇକେଲ ସହିତ ଶବ ଦେଖିବା ପରେ ଗ୍ରାମବାସୀ ପକ୍ଷରୁ ଉତ୍ତେଜନା ଦେଖାଦେଇଛି।
ମୃତଦେହଟି ରାସୋଳ ଥାନା ଖଣ୍ଡଗିରି ଗାଁର ଉଦ୍ଧବ ନାୟକଙ୍କର ବୋଲି ଜାଣିବା ପରେ ଗାଁ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ହିନ୍ଦୋଳ ଗଣିଆ କୋଟଣୀ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ପରେ ବିଳମ୍ବରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲା।
କ୍ଷତିପୂରଣ ଏବଂ ଅଭିଯୁକ୍ତକୁ ଗିରଫ ଦାବି କରି ଉତ୍ତ୍ୟକ୍ତ ଲୋକେ ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ କରିଥିଲେ।
ପରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ହିନ୍ଦୋଳ ଅତିରିକ୍ତ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା।
କେନ୍ଦୁଝର ବାରିଆ ଥାନା ଅଞ୍ଚଳରେ ଜମି ଜମା ସମ୍ପର୍କିତ ବିବାଦକୁ ନେଇ କାକାଙ୍କୁ ପୁତୁରା ହତ୍ୟା କରିଥିବା ଜଣାପଡ଼ିଛି। ପୁତୁରାକୁ ଅଟକ ରଖିଲା ପୋଲିସ।
ମୃତକ ହେଲେ କଙ୍କଡ଼ା ଗାଁର ଅଭିମନ୍ୟୁ ଆପଟ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି।
କେନ୍ଦୁଝର ସଦର ବ୍ଲକର ସଲରାପେଣ୍ଠରେ ଗତ 7 ଦିନ ଧରି ଚାଲିଥିବା ମା ବିଶିରି ଠାକୁରାଣୀଙ୍କ ଯାତ୍ରାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଗାଁରେ ଥିବା ଗ୍ରାମଦେବୀଙ୍କ ନିକଟରେ 7 ଦିନ ଧରି ପୂଜା ପାଇଥାନ୍ତି ମା ବିରଜା ଠାକୁରାଣୀ।
ଠାକୁରାଣୀଙ୍କ ନିକଟରେ ମାନସିକ କଲେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପୂଜା ଶେଷରେ ଠାକୁରାଣୀଙ୍କୁ ବିସର୍ଜନ କରାଯାଇଛି।
ବିଦ୍ୟାଦାତ୍ରୀ ତଥା ମା ବାଗ୍ଦେବୀଙ୍କ ପୂଜାର୍ଚ୍ଚନା ପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିଲା।
ମୋହନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅତି କମ୍ ସଂଖ୍ୟକ ପିଲାଙ୍କୁ ନେଇ ପାରମ୍ପରିକ ଏବଂ ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା କରାଯାଇଥିଲା।
ଭଦ୍ରକ ଆରଡି ନିକଟ ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀକୂଳ ଲଙ୍ଘିବା ଫଳରେ ସୁରକ୍ଷା ବନ୍ଧ ନଦୀ ଭିତରକୁ ଧସିଯାଇଛି। ଶୁକ୍ରବାର ସନ୍ଧ୍ୟାରେ ବିଳମ୍ବିତ ରାତିରେ ଘଟିଛି ଘଟଣା।
ବଡ଼ ଫାଟ ସୃଷ୍ଟି ହେବାରୁ ଗାଁ କୁଳିଆ ଲୋକେ ଆସବାବପତ୍ର ଛାଡ଼ି ଛୁଆପିଲାଙ୍କୁ ଧରି ଗାଁ ମଧ୍ୟକୁ ପଳାଇ ଯାଇଥିଲେ। ଏବେ ବନ୍ଧ ନଦୀକୁ ଧସି ଯାଇଥିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଦୁଇ ଦୁଇଥର ସୁରକ୍ଷା ବନ୍ଧ ନଦୀ ମଧ୍ୟକୁ ଧସି ଯାଇଥିଲା। ନଦୀ କୂଳରେ ଥିବା 6ଟି ପରିବାରଙ୍କ 5 ବଖରା ଘର ମଧ୍ୟ ଭୂସ୍ଖଳନ ଘଟି 3ରୁ 4 ଫୁଟ ଦବି ଯାଇଥିବା ଦେଖିବାକୁ ମିଳିଛି।
ବାପା ପୁଅ ଭିତରେ ଝଗଡ଼ା ଯୋଗୁଁ ଜୀବନ ହାରିଲେ 22 ବର୍ଷୀୟ ଯୁବକ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ମରିଜପୁର ଗାଁର ହରିଶଙ୍କର ମହାରଣା।
ଶନିବାର ସକାଳୁ କିଛି ଲୋକେ ଗାଁ ପାଖ ଏକ ଆମ୍ବ ଗଛରେ ହରିଶଙ୍କରକୁ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ।
ପୁଅକୁ ଝୁଲନ୍ତା ଅବସ୍ଥାରେ ଦେଖି ବାପା ଭିକାରୀ ମହାରଣା ଗଛରୁ କାଢ଼ିଥିଲେ, କିନ୍ତୁ ସେତେବେଳକୁ ହରିଶଙ୍କରଙ୍କର ମୃତ୍ୟୁ ହୋଇସାରିଥିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଛାନଭିନ ଜାରି ରଖିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ।
ମୋହନା ଥାନା ଚାନ୍ଦିପୁଟ ଗାଁରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିଲା ଅବକାରୀ ବିଭାଗ। ବିପୁଳ ପରିମାଣରେ ଗଞ୍ଜେଇ ଜବତ।
ଘଟଣାରେ ଡ୍ରାଇଭର ଗିରଫ ହୋଇଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଦୁଇ ଅଭିଯୁକ୍ତ କୌଶଳକ୍ରମେ ଖସିଯିବାରେ ସଫଳ ହୋଇଛନ୍ତି।
ଶନିବାର ସକାଳୁ ଏକ ପିକଅପ୍ ଭ୍ୟାନ୍ ଚନ୍ଦ୍ରଗିରି ପଟୁ ଦ୍ରୁତ ଗତିରେ ଆସି ହଠାତ୍ ଚାନ୍ଦିପୁଟ ଗ୍ରାମ ସାହି ଭିତରେ ପଶିଥିଲା। ଗ୍ରାମବାସୀମାନେ ଗାଡ଼ିକୁ ଅଟକାଇବାକୁ କାବୁ କରିଥିଲେ।
ପରବର୍ତ୍ତୀ ସମୟରେ ଗାଡ଼ିର ପିଛା କରୁଥିବା ଅବକାରୀ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ 20 ବସ୍ତା ଗଞ୍ଜେଇ ଜବତ କରିଥିଲା।
ଗାଡ଼ିର ଡ୍ରାଇଭର ଗିରଫ ହୋଇଥିବା ବେଳେ ଦୁଇ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଅବକାରୀ ବିଭାଗୀୟ ଅଧିକାରୀଙ୍କୁ ଘଟଣାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ବ୍ରହ୍ମପୁରରେ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗରେ ଆଜି ସମସ୍ତ ଥାନା ସମ୍ମୁଖରେ ଦଳ ପକ୍ଷରୁ ଶାନ୍ତି ପାଇଁ ସତ୍ୟାଗ୍ରହ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଏ ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଆଳି ଥାନା ସମ୍ମୁଖରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା।
ଯୁବନେତା ସୁବାଶିଷ ଗିରିଙ୍କୁ ହତ୍ୟା କରିଥିବା ବିଜେଡି ନେତା ଓ କର୍ମୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଥିଲା।
ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ପ୍ରାୟ 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ କର୍ମୀମାନେ ସାମିଲ ହୋଇଥିଲେ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ସରଗରମ କରୁଥିବା ଦେଖାଦେଇଛି।
ବିଭିନ୍ନ ଗୀତ ଜରିଆରେ ଗାଁ ଗାଁ ଏବଂ ସାହି ସାହିରେ ପ୍ରଚାର ଜମୁଥିବା ବେଳେ ଏଥିରେ କର୍ମୀଙ୍କ ଠାରୁ ପ୍ରାର୍ଥୀ ପର୍ଯ୍ୟନ୍ତ ସାମିଲ ହୋଇଛନ୍ତି।
ତେବେ ବିଜେଡି ଟିକେ ନିଆରା ଢଙ୍ଗରେ ପ୍ରଚାର ଆରମ୍ଭ କରିଛି। ବିଭିନ୍ନ ଗୀତ ମାଧ୍ୟମରେ ସମର୍ଥକମାନେ ଦଳୀୟ ପୋଷାକ ପିନ୍ଧି ନାଚି ନାଚି ଭୋଟ ମାଗୁଛନ୍ତି।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳର ମଙ୍ଗ ଧରିଛନ୍ତି ଖୋଦ୍ ଜିଲ୍ଲା ସଭାପତି ସୁବ୍ରତ ଦାସ।
ପଞ୍ଚାୟତ ସମିତି ଦଖଲ ସହିତ ସମସ୍ତ ଜିଲ୍ଲା ପରିଷଦ ଆସନ ଦଖଲ ପାଇଁ ଜିଲ୍ଲା ସଭାପତି ବିଭିନ୍ନ ପଞ୍ଚାୟତ ବୁଲି ନିଜ ଦଳ ପାଇଁ ଭୋଟରମାନଙ୍କୁ କରୁଛନ୍ତି ନିବେଦନ।
ନୀଳଗିରି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରେ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଜୋନ୍ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ।
ବୈଠକରେ ଜିଲ୍ଲା ସଭାପତି ଅଂଶଗ୍ରହଣ କରି ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇଥିଲେ।
ଖଇରା ବ୍ଲକ କୁପାରୀ ପଞ୍ଚାୟତରେ ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ 14 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି।
ସମସ୍ତେ କୁପାରୀ କୁପେଶ୍ୱର ମନ୍ଦିରରୁ ମହାଦେବଙ୍କ ପାଖରୁ ଆଶୀର୍ବାଦ ନେଇ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସହିତ ପ୍ରଚାର ଆରମ୍ଭ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାହାନଗା ବ୍ଲକର 43 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନସ୍ଥ 4ଟି ଗ୍ରାମ ପଞ୍ଚାୟତରେ ପ୍ରଚାର ଆରମ୍ଭ ହୋଇଛି।
ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପକଣ୍ଠରେ ଥିବା ବାଲାଜୀ ରେଳ ସାଇଡିଂକୁ ହଟାଇବାକୁ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି।
ଏହି ରେଳ ସାଇଡିଂଟି ଦୀର୍ଘ ଦିନ ଧରି ବନ୍ଦ ପଡ଼ି ରହିଥିବା ବେଳେ ଏବେ ଏହାର ପୁନର୍ବାର ଚାଲୁ ହେବାକୁ ଯାଉଛି। ଜଣେ ସ୍ଥାନୀୟ ଠିକାଦାର ଏହାର କାର୍ଯ୍ୟାଦେଶ ପାଇଛନ୍ତି।
ତେବେ ଅନ୍ୟମାନେ ଏହାର ବିରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଶାନ୍ତି ଆଣିବାକୁ ଚେଷ୍ଟା ଚଳାଇଥିଲା।
ସିମୁଳିଆ ବ୍ଲକର ମାର୍କନା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ମା ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପଣ୍ଡାଙ୍କ ତତ୍ତ୍ୱାବଧାନରେ କରୋନା ନିୟମ ପାଳନ କରି ପୂଜାର୍ଚ୍ଚନା କରାଯାଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ରେ ମାରାଥନ ପ୍ରଚାର କରିଛନ୍ତି ବିଧାୟକ ସତ୍ୟନାରାୟଣ ପ୍ରଧାନ।
ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସଂଯୁକ୍ତା ପଢ଼ିଆରୀଙ୍କ ପାଇଁ ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ମାଗିଛନ୍ତି।
ପଞ୍ଚାୟତ ମାନଙ୍କରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଏବଂ ଶୋଭାଯାତ୍ରା କରି ବିଜେଡି ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି।
ନିର୍ବାଚନ ପ୍ରଚାରରେ ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ବିଜେଡିର ବହୁ ସମର୍ଥକ ସାମିଲ ହୋଇଥିଲେ।
ନୟାଗଡ଼ର ଦଶପଲ୍ଲା ବିଧାୟକଙ୍କ ପଞ୍ଚାୟତ ନିର୍ବାଚନର ପ୍ରଚାର ବେଳେ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି।
ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥୀଙ୍କୁ ଧରି ଖୋଲାଖୋଲି ଭୋଟ ମାଗୁଥିବା ଅଭିଯୋଗ ହୋଇଛି।
ପ୍ରଚାର ବେଳେ କୋଭିଡ କଟକଣା ମାନିନଥିବା ଦେଖାଦେଇଥିଲା। ନିର୍ବାଚନୀ ସଭାରେ ଶତାଧିକ ଲୋକ ଏକାଠି ହୋଇଥିଲେ।
ଖୋଦ୍ ବିଧାୟକଙ୍କ ମୁହଁରେ ମାସ୍କ ନଥିବା ବେଳେ ଅନେକ ଲୋକେ ବିନା ମାସ୍କରେ ଉପସ୍ଥିତ ଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଶପଲ୍ଲା ପୋଲିସ ପକ୍ଷରୁ ମଧ୍ୟଖଣ୍ଡ ଏବଂ ସାକେଣୀ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଦଶପଲ୍ଲା ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୋଲିସ ଗାଁରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରାଇଛି।
ଦଶପଲ୍ଲା ଅଞ୍ଚଳରେ ପୋଲିସ ପକ୍ଷରୁ 30ଟି ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଅଞ୍ଚଳରେ ପୋଲିସ କଡ଼ା ନଜର ରଖିଛି।
ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମରେ ଦଶପଲ୍ଲା ଥାନାର ସମସ୍ତ କର୍ମଚାରୀଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି।
ବାଲିଗୁଡ଼ା ବିଜେଡି ପକ୍ଷରୁ ଆୟୋଜିତ ଏହି ସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ତଥା କନ୍ଧମାଳ ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ, ଘରକୁ ଘର ପାନୀୟ ଜଳ ସମେତ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ବ୍ଲକ କୁଞ୍ଜକୋଟି ପଞ୍ଚାୟତ ଖୁରାଣ୍ଡିସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି।
ଏହି ଚକ୍ଷୁ ଚିକିତ୍ସା ଶିବିରରେ 200ରୁ ଅଧିକ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 22 ଜଣ ମୋତିଆବିନ୍ଦୁ ପୀଡ଼ିତଙ୍କୁ ଚିହ୍ନଟ କରାଯାଇଥିଲା।
ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଚିହ୍ନଟ ରୋଗୀମାନଙ୍କୁ ମାଗଣାରେ ମୋତିଆବିନ୍ଦୁ ଅପରେସନ ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି।
କରୋନା କଟକଣାକୁ ନେଇ ବିଭିନ୍ନ ବ୍ଲକରୁ ଆସୁଥିବା ଲୋକଙ୍କ ସମସ୍ୟାକୁ ସମାଧାନ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ଅଭିଯୋଗ ବାକ୍ସ ରଖାଯାଇଛି।
ଲୋକେ ନିଜ ଅଭିଯୋଗ ଏହି ବକ୍ସରେ ପକାଉଛନ୍ତି, ତେବେ ଲୋକେ ଜିଲ୍ଲାପାଳଙ୍କୁ ଦେଖାକରି ଅଭିଯୋଗ କରିପାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟରେ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ସରସ୍ୱତୀ ପୂଜା ନିମନ୍ତେ ଅନୁମତି ପରେ ବିଦ୍ୟାଳୟରେ ପାଳନ ହେଉଛି ପୂଜା,
ଆନନ୍ଦପୁର ଉପଖଣ୍ଡ ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟାପୀଠରେ ସ୍ୱଳ୍ପ ଛାତ୍ରଛାତ୍ରୀଙ୍କୁ ନେଇ ସରସ୍ୱତୀ ପୂଜା କରାଯାଇଥିଲା।
ଯାହାକୁ ନେଇ ଖୁସିର ମାହୋଲ ଦେଖାଦେଇଥିଲା। ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ସରକାରଙ୍କ ଅନୁମତିକୁ ସ୍ୱାଗତ କରିଛନ୍ତି।
ଯାଜପୁର ଜିଲ୍ଲା ବରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଏହି ଅବସରରେ ଗୋପୂଜା, ସୂର୍ଯ୍ୟ ପୂଜା, ଘୃତ ଯଜ୍ଞ ସହିତ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଚନ୍ଦ୍ରମୁ ଗାଁର ଶତ୍ରୁଘ୍ନ ମଲ୍ଲିକଙ୍କ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ।
ଦୋକାନରୁ ଖାଦ୍ୟ ସାମଗ୍ରୀ ଏବଂ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଯାଜପୁର ଜିଲ୍ଲା ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଗାଁରେ ଅସହାୟ ନାରାୟଣ ସାହୁଙ୍କର ଶବଦାହ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ସ୍ୱେଚ୍ଛାସେବୀ।
ପ୍ରାୟ 2 ବର୍ଷ ହେବ ହେଲ୍ପିଂ ହ୍ୟାଣ୍ଡସ୍ ପରିବାର ତରଫରୁ ମୃତକଙ୍କ ପରିବାରକୁ ସହାୟତା କରାଯାଉଥିଲା।
ତେବେ ତାଙ୍କର ନାରାୟଣ ସାହୁଙ୍କର ମୃତ୍ୟୁ ଖବର ପାଇ ସ୍ୱେଚ୍ଛାସେବୀମାନେ ପହଞ୍ଚି ଶବଦାହ କରିଛନ୍ତି।
ଯାଜପୁର ଜିଲ୍ଲା କୋରେଇ ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି।
ଧନେଶ୍ୱର ପଞ୍ଚାୟତର ଆଲୋଡା, ରଣେରପୁର ଏବଂ ସାହୁପଡ଼ାରେ ପ୍ରାର୍ଥୀ ଆଲୋକ ମଲ୍ଲିକଙ୍କ ପାଇଁ ବିଜେପି ଦ୍ୱାରା ପ୍ରଚାର କରାଯାଇଛି।
ବରିଷ୍ଠ ନେତା ପ୍ରମୁଖ ପ୍ରଚାର ମଇଦାନକୁ ଓହ୍ଲାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାରେ ପ୍ରଚାର କରୁଥିବା ବେଳେ କରୋନା କଟକଣାକୁ ଅଣଦେଖା କରି ନିର୍ବାଚନୀ ଶୋଭାଯାତ୍ରା ଓ ନିର୍ବାଚନୀ ସଭା ଚାଲିଛି।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଆମ୍ବେରୀ ପଞ୍ଚାୟତରେ ବିଜେଡି ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମାରାଥନ ପ୍ରଚାର କରାଯାଇଥିଲା।
ଏହି ଅବସରରେ ଏକ ବିଶାଳ ନିର୍ବାଚନୀ ଶୋଭାଯାତ୍ରାର ଆମ୍ବେରୀ ପଞ୍ଚାୟତର 14 ନମ୍ବର ୱାର୍ଡରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ନିର୍ବାଚନୀ ଶୋଭାଯାତ୍ରା କରାଯାଇଥିଲା।
ଗଜପତି ଜିଲ୍ଲାରୁ ଗଞ୍ଜେଇ ଚାଷ ସମୂଳେ ଉତ୍ପାଟନ କରିବାକୁ ପ୍ରୟାସ ଆରମ୍ଭ କରିଛି ଅବକାରୀ ବିଭାଗ।
ଅବକାରୀ ଏବଂ ପୋଲିସ ବହୁ ସମୟରେ ମିଳିତ ଭାବେ ଚଢ଼ାଉ କରି ଏକର ଏକର ଗଞ୍ଜେଇ ଗଛକୁ ନଷ୍ଟ କରିଆସୁଛି। ତଥାପି ଅପହଞ୍ଚ ଅଞ୍ଚଳରେ ପ୍ରଚୁର ପରିମାଣର ଚାଷ ହେଉଛି।
ବିଭାଗ ପକ୍ଷରୁ ଅନୁରୂପ ପଦକ୍ଷେପ ଗ୍ରହଣ କରାଯାଇଛି। ଅପହଞ୍ଚ ପାହାଡ଼ିଆ ଅଞ୍ଚଳରେ ଏବେ ଅତ୍ୟାଧୁନିକ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଗଛର ସନ୍ଧାନ କରିବ ବିଭାଗ।
କଟକ ଜିଲ୍ଲା ସାଲେପୁର ଜପକୁଦ ଫାଣ୍ଟି ଅଞ୍ଚଳରେ 3ଟି ବଡ଼ ଦୋକାନ ସମେତ ଗୋଟିଏ ଚା ଦୋକାନରୁ ଚୋରି ଅଭିଯୋଗ।
ପୋଲିସ ପକ୍ଷରୁ ରାତ୍ର ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଏଭଳି ଘଟଣା ସବୁବେଳେ ଘଟୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏଭଳି ଘଟଣା ଆହୁରି ଅନେକ ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅଭିଯୋଗ ପାଇଲା ପରେ ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଜଗନ୍ନାଥପୁର ଗାଁର ରିମ୍ସା ଗାର୍ଡେନରେ ସମାଜସେବୀଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଆଶାବାଡ଼ି ବଣ୍ଟନ କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତର ବାଲିଆପଡ଼ାଠାରେ ନୂତନ ନାମ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ।
4 ଦିନ ଧରି ଯଜ୍ଞ କାର୍ଯ୍ୟ ସହିତ ଭଜନ କୀର୍ତ୍ତନ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଏହି ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ନିକଟରେ ଥିବା ନୀଳଲୋହିତ ମନ୍ଦିରରେ ଲୁଟ୍ ହୋଇଛି। କିଛି ଦୁର୍ବୃତ୍ତମାନେ ଗ୍ରିଲ୍ ଏବଂ ଚାବି ଭାଙ୍ଗି ଲୁଟ୍ କରିଛନ୍ତି।
ମନ୍ଦିରରେ ଥିବା ଠାକୁରଙ୍କ ପିତ୍ତଳ ପୂଜା ସାମଗ୍ରୀ ଏବଂ ଆସବାବପତ୍ର ଚୋରି ହୋଇଛି। ସକାଳୁ ମନ୍ଦିର କମିଟି ସଦସ୍ୟ ଆସିବା ପରେ ଗ୍ରିଲ୍ ଭଙ୍ଗାଯାଇଥିବା ଦେଖିଥିଲେ।
ପରେ ମନ୍ଦିର ଭିତରୁ ଚୋରି ହୋଇଥିବା ଜାଣିବା ପରେ ଭଦ୍ରକ ଟାଉନ ଥାନା ପୋଲିସକୁ ଅବଗତ କରାଯାଇଥିଲା। ଏହାପରେ ପୋଲିସ ଆସିଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଯାଞ୍ଚ ପାଇଁ ଦାବି ହୋଇଛି।
ଖଇରା ନିର୍ବାଚନ ମଣ୍ଡଳୀରେ ବିଜେପି ଯୁବ ନେତା ନୀଳମାଧବ ପଣ୍ଡା ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ସହଯୋଗ କରିବା ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି।
ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 110 ଲିଟର ଦେଶୀ, 65 ଲିଟର ବିଦେଶୀ ମଦ ଜବତ କରିବା ସହିତ 3 ବାଇକ୍ ଜବତ କରିଛି।
ଆର୍ଯ୍ୟ ସମାଜର ବିଚାରଧାରାର ପ୍ରଚାରକ ଅନନ୍ୟ ସନ୍ଥ ପରିବ୍ରାଜକ ଆଚାର୍ଯ୍ୟ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ମହାପ୍ରୟାଣ ପରେ ଆଜି ସମାଜ ମଣ୍ଡପରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି।
ସେ ଜଣେ ଓଡ଼ିଶାର ଜଣାଶୁଣା ବେଦ ପ୍ରଚାରକ ଥିଲେ। ପରିବ୍ରାଜକ ଭାବେ ଓଡ଼ିଶାର କୋଣ ଅନୁକୋଣରେ ସେ ରହୁଥିବା ଲୋକମାନଙ୍କ ନିକଟରେ ବେଶୀ ବିଷୟରେ ଅବଗତ ହୋଇପାରିଥିଲେ।
ତାଙ୍କର ଦେହାନ୍ତରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିବା ବେଳେ ବେଦ ପ୍ରଚାରକଙ୍କ କ୍ଷେତ୍ରରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଭଦ୍ରକ ଆର୍ଯ୍ୟ ସମାଜର ସଭାପତି ବୀରେନ୍ଦ୍ର ପଣ୍ଡା କହିଛନ୍ତି।
ଭଦ୍ରକ ଜିଲ୍ଲା କଳଇ ପଞ୍ଚାୟତର ବିଜେପି କର୍ମୀମାନଙ୍କୁ ନେଇ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ପୂର୍ବତନ ବିଜେପିର ବରିଷ୍ଠ ନେତା ପ୍ରଭାତ ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀଙ୍କୁ ବିଧାୟକ ସଞ୍ଜୀବ ମଲ୍ଲିକ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି।